ଅତିଥି ଭାବରେ ଅଛନ୍ତି ନିହାତି ଯୋଡ଼ି। ଏ ଯୋଡ଼ିକୁ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି, ଏ ଯୋଡ଼ିକୁ ଆପଣମାନେ ଢେର ପ୍ରଶଂସା କରନ୍ତି ଯେତେବେଳେ ଯାତ୍ରା ମଞ୍ଚ ଉପରେ ଆପଣ ତାଙ୍କ ଅଭିନୟ ଦେଖନ୍ତି।
କେତେବେଳେ କ୍ୟାରେକ୍ଟର ବଦଳି ଯାଏ, କିନ୍ତୁ ମାନେ ଯେତେବେଳେ ମଞ୍ଚ ତଳକୁ ଓହ୍ଲେଇ ଯାଆନ୍ତି ସେମାନେ, ସେଇ ସେମ୍ କ୍ୟାରେକ୍ଟରକୁ ସେମାନେ ପଳେଇ ଯାଆନ୍ତି।
ମାନେ?
ମାନେ ହଜବେଣ୍ଡ ଆଣ୍ଡ ୱାଇଫ ର।
ଏକ୍ଜାକ୍ଟଲି, ଆଜି ହଜବେଣ୍ଡ ଆଣ୍ଡ ୱାଇଫ ଅଛନ୍ତି, ବଟ୍ ଷ୍ଟେଜ ଉପରେ ବିଭିନ୍ନ ଚରିତ୍ରରେ ସେମାନେ ଦି ଜଣ ଦେଖାଯାଇଥାନ୍ତି। ସେ ସବୁ ବିଷୟରେ କଥା ହେବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଅଭିନେତା ତଥା ଅଭିନେତ୍ରୀ ସମରେନ୍ଦ୍ର ଉର୍ଫ ଟୁଟୁଙ୍କ ନାଁରେ ଆପଣ ତାଙ୍କୁ ସମସ୍ତେ ଭଲ ପାଇଛନ୍ତି ଏବଂ ଆମ ସହିତ ଅଛନ୍ତି ମନ୍ଦାକିନୀ ମ୍ୟାଡାମ। ନମସ୍କାର।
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 କେମିତି ଅଛନ୍ତି? କେତେ ନିଦ ଲାଗୁଛି ବର୍ତ୍ତମାନ?
ନିଦ ତ ଆସୁଛି ଯାଉଛି, ଆସୁଛି ଯାଉଛି।
Because ସକାଳ ସମୟ, ଆପଣଙ୍କ ଏଇ ସମୟଟି ଶୋଇବାର ସମୟ।
ଶୋଇବାର ସମୟ।
ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ନ୍ୟୁଜ 7 ପରିବାର ତରଫରୁ।
ଧନ୍ୟବାଦ।
ଟୁଟୁ ଭାଇ, ଆପଣ ଆଗେ ଆରମ୍ଭ କଲେ ନା ମ୍ୟାଡାମ ଆଗେ ଆରମ୍ଭ କଲେ?
କଣ କହୁନା?
ନାଟକ ଦୁନିଆକୁ।
ଦୁନିଆ।
ନାଟକ ଦୁନିଆକୁ ମ୍ୟାଡାମ ଆଗେ।
ମ୍ୟାଡାମ ଆଗେ।
ଆଜ୍ଞା।
ଆପଣ କୋଉଠି ତାକୁ କୋଉଠି ହୁକ ପକେଇଲେ?
ଏଗୁଡ଼ା ମାନେ ସରପ୍ରାଇଜ ପଚାରିଲେ ଗୋଟେ ହୁକ ପକେଇଲେ, ମାନେ ମୁଁ ଏଣ୍ଟ୍ରି କଲି ଯେତେବେଳେ ଗୋଟେ ଛୋଟ ଅନୁଷ୍ଠାନ, ସେଠି ମୁଁ ହେଲି ହିରୋ, ମ୍ୟାଡାମ ହେଲେ ହିରୋଇନ। ନାଟକ ନାଁ ଥିଲା ଆମର କଣ ସେଟା, ପାକିସ୍ତାନୀ ଝିଅ ଭାରତ ବୋହୂ। ଏଟା ଆମ ଗୁରୁ ଆଜ୍ଞା।
ସବୁଠୁ ହିଟ୍ ନାଟକ ସବୁ ଆଜି ପର୍ଯ୍ୟନ୍ତ ବି।
ଆଜ୍ଞା, ସେ ନାଟକର ଡିରେକ୍ଟର ରାଇଟର ଥିଲେ ଆମର ପ୍ରଦୀପ ବେହେରା, ଯିଏ ଆମ ଗୁରୁ।
ମାନେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ପାଇଁ।
ଆଜ୍ଞା, ଆଉ ସେଇଠି ଆମେ ହିରୋଇନ କରୁଥିଲୁ, ଆଉ ସେଇଠି ଆମମାନଙ୍କର ଲଭ୍ ଷ୍ଟୋରି ଆରମ୍ଭ ହେଲା।
ହିରୋ ହିରୋଇନ ହେଇଗଲେ ସେଇଠି ଆଉ ରିଅଲ ଲାଇଫରେ।
ଆଜ୍ଞା।
ରିଅଲ ଲାଇଫ ତ। ତଥାପି କେତେ ଦିନ ଲାଗିଥିଲା ଟୁଟୁ ଭାଇଙ୍କୁ ଆପଣଙ୍କୁ ପଟେଇବା ପାଇଁ?
ସେଇଟା ପଟେଇବାଟା କଣ, ମିନିମମ୍ 6-7 ମାସ, 6-7 ମାସ।
6-7 ମାସ କଲ ମାନେ
ଫାର୍ଷ୍ଟ ଟାଇମ୍, ମାନେ ପ୍ରଥମେ ସେମିତି କିଛି ନଥିଲା। ଏମିତି ଗାଁ ପାଖାପାଖି 14 କିଲୋମିଟର ଏପଟ ସେପଟ ଆମର ମାନେ ଘର।
ତାହେଲେ ଗାଡିରେ ବହୁତ ଥର ବସେଇକି ଘରେ ନେଇକି ଛାଡିଛନ୍ତି?
ନାଇଁ ନାଇଁ ନାଇଁ।
କି ବସରେ ଗଲାବେଳେ କେତେବେଳେ ଏକାଠି ଯାଇଛନ୍ତି?
ମୁଁ ଛାଡ଼ିଦେବି ଚାଲ।
ସେମିତି ନୁହଁ, ମାନେ ଆମର ପରିଚୟ ବି ସେଇ ଯାତ୍ରାରେ।
ହଁ ହଁ ଯାତ୍ରା ରହିଲା ପରେ ତାପରେ
ମାନେ ପହଞ୍ଚିଗଲା ପରେ କାହା ଘର କୋଉଠି ଥାଏ ପଚରା ପଚରି, ମାନେ ବୁଝାବୁଝି ହୁଅନ୍ତି ନା, ତାଙ୍କ ଘର କୋଉଠି, ଆମ ଘର କୋଉଠି। ସେତେବେଳେ କହିଲେ ମୋ ଘର ବାହାନଗା। ମୁଁ କହିଲି ଆରେ ମୋ ଘର ତ ମଞ୍ଜି, ମାନେ ପାଖାପାଖି ସେଇଠି। ଏଇ କଥାବାର୍ତ୍ତା ହବା ଭିତରେ।
ଦେଖିଲେ ପାଖାପାଖି ଘର ହେଲେ ଶାଶୁଘର ବାପଘର ପାଖ ହବ।
ମ୍ୟାଡାମ, ଆପଣ ଆସିଲେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ, ପରିସ୍ଥିତି ଆପଣଙ୍କୁ ଯାତ୍ରାକୁ ଆଣିଲା ନା ଆପଣଙ୍କର ଇଚ୍ଛା ଆପଣଙ୍କୁ ଯାତ୍ରାକୁ ନେଇକି
ଖୁସିରେ ଆସିଥିଲେ?
ନାଇଁ, ଖୁସି, ଇଣ୍ଟରେଷ୍ଟ ବି ଥିଲା, ତାପରେ ପରିସ୍ଥିତି ବି, ସବୁ ପ୍ରକାର।
କୋଉଠି ନା କୋଉଠି ପରିସ୍ଥିତିର ବି ରହୁଛି।
ନିଶ୍ଚୟ।
ଆପଣ କେତେ ଭାଇ ଭଉଣୀ?
ଆମର ଚାରି ଭଉଣୀ, ଭାଇ ଗୋଟେ।
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
3 ନମ୍ବର। ସେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବ ବୋଲି ମାନେ ମନସ୍ଥ କଲେ, ଘର ଲୋକଙ୍କ ସପୋର୍ଟ ଥିଲା? ନା କିଛି ବର୍ଷ ପରେ ପୁଣି ଥରେ ମାନିଲେ, ହଁ ଚାଲ ଝିଅ ଯୋଉଠି ଅଛି ଭଲ ଅଛି?
ନାଇଁ, ଘର ନାଇଁ ନାଇଁ, ସେମିତି ନୁହଁ। ଘର ତ ଆମର ସେତେବେଳେ ଟିକେ ଆର୍ଥିକ ଅବସ୍ଥା ସର୍ଟ ଥିଲା, ପଢାପଢିରେ ବି ଟ୍ରବୁଲ ହଉଥିଲା। ତେଣୁ ବାପା ମା ବି ଜାଣିନଥିଲେ ମୁଁ ଆସିଛି ବୋଲି ଯାତ୍ରାକୁ। ତେଣୁ ମୋ ସାଙ୍ଗ ଗୋଟେ ଆସିଲେ ଯାତ୍ରାକୁ। ସେତେବେଳେ ପିଲା ଟାଇମ୍, ମୋର 12 ବର୍ଷ ବୟସ। 12 ବର୍ଷ ବୟସରେ ମୁଁ 6ରେ ପାଠ ପଢୁଥିଲି। ଆଉ ତେଣୁ ମୋ ସାଙ୍ଗ ଜଣେ ଆସିଲା। ସାଙ୍ଗ ଆସିଲା ପରେ ମୁଁ ତାକୁ ପଚାରିଲି କ'ଣ କେମିତିକା, କେତେ କ'ଣ କଷ୍ଟ ଲାଗୁଛି କି ଯାତ୍ରାରେ? କହିଲେ ନାହିଁ, କିଛି କଷ୍ଟ ନାହିଁ। ତାପରେ ସେତେବେଳେ ମୁଁ ଟିକେ ଟିକେ ଗୀତ ଗାଉଥିଲି ସ୍କୁଲ ପ୍ରୋଗ୍ରାମରେ ଟିକେ ଟିକେ।
ପ୍ରୋଗ୍ରାମରେ ଗୀତ।
ହଁ, ଗାଁ ମାନେ ଆମର ଗାଁରେ ଡ୍ରାମା ହେଲେ ମୁଁ ଟିକେ ଟିକେ ଗୀତ ଗାଏ। ମୁଁ ଲେଖା ଗୀତ ଗାଇବା, ଆଉ ଗୀତ ଗାଇବାକୁ ଆସିଲି, ଆଉ ମାନେ ଯାତ୍ରାରେ ଗୀତ ହେଲାନି, ତେଣୁ ଡ୍ୟାନ୍ସରେ ପଶିଲି। ଡ୍ୟାନ୍ସ ମୋର ପ୍ରାୟ କଟି ଯାଇଛି ଦୀର୍ଘ, ହଁ, 11 ବର୍ଷ ହବ।
11 ବର୍ଷ?
11 ବର୍ଷ ମୁଁ ଡ୍ୟାନ୍ସ କରିଛି। ଆକ୍ଟିଂ ଲାଇନ ବି ହେଇଗଲାଣି 10 ବର୍ଷ।
11 ବର୍ଷ ଯୋଉ ଡ୍ୟାନ୍ସରେ ବିତିଲା ଏବଂ ବର୍ତ୍ତମାନ ଯୋଉ 10 ବର୍ଷ ଆପଣଙ୍କର ଆକ୍ଟିଂ ଦୁନିଆରେ, ଡ୍ୟାନ୍ସରେ ଯୋଉ କଳାକାର ମାନେ ଥାନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ, ସେମାନଙ୍କ ପାଇଁ ଏତେ ଭଲ ପାଇବା ନଥାଏ ଅଡିଏନ୍ସଙ୍କର, ତାଙ୍କ ନଜର ହିଁ ଖରାପ ଥାଏ ଟିକେ ଡ୍ୟାନ୍ସ କରୁଥିବା ପିଲାମାନଙ୍କ ପ୍ରତି। ଟୁଟୁ ଭାଇ, ଠିକ କହିଲି ନା ଭୁଲ କହିଲି? କିନ୍ତୁ ବର୍ତ୍ତମାନ ଯୋଉ ଭଲ ପାଇବା ଆପଣ ପାଉଛନ୍ତି and କେମିତି ଦେଖନ୍ତି ନିଜକୁ? ସେଠି କେତେବେଳେ ଦେଖନ୍ତି, ସେଠି କେମିତି ଦେଖନ୍ତି ଆଉ ଏଠି କେମିତି ଦେଖନ୍ତି?
ନାଇଁ, ସେତେବେଳେ ତ ଆମେ ମାନେ ଡ୍ୟାନ୍ସ ଲାଇନରେ ଆମେ କିଛି ଜାଣିପାରୁନା। ଅଡିଏନ୍ସ, ଆମେ ଗଲୁ ଗୋଟେ ନାଚିଦେଲୁ, ଚାଲି ଆସିଲୁ। ତେଣୁ ଆମକୁ କିଏ ଭଲ କହୁଛି କି ନ କହୁଛି ଆମେ କଣ ଜାଣିପାରିବୁ? କିନ୍ତୁ ଆକ୍ଟିଂ ଲାଇନରେ ଆମେ ପେଣ୍ଡାଲରେ ଥିଲାବେଳେ ଆମେ ବି ଲକ୍ଷ୍ୟ କରୁ ଯେ ଆମର ଅଡିଏନ୍ସ ମାନଙ୍କର ଆମ ପ୍ରତି କେତେଟା ଭଲ ପାଇବା ଅଛି, କ'ଣ ମାନେ ସେମାନେ ଆମକୁ କେମିତି ରିସିଭ୍ କରୁଛନ୍ତି। ସେଇଠି ଆମେ ଜାଣିପାରୁ ସେମାନେ ଆମକୁ ଭଲ ପାଉଛନ୍ତି କି ଘୃଣା କରୁଛନ୍ତି, ଆମେ ସେଇଠି ସବୁ ଜାଣିପାରୁ। ତେଣୁ ଖୁସିଟା ଏଠି ବେଶୀ ଲାଗେ।
ସେ ଡ୍ୟାନ୍ସକୁ ଯେତେବେଳେ ଆସିଲେ, ସେତେବେଳେ କେତେ ପେମେଣ୍ଟ ଥିଲା ଆପଣଙ୍କର?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍, ଏଇଟା ମାନେ ଆଜି କେତେ 21 ବର୍ଷ ତଳର କଥା କହୁଛି, ମୁଁ 800 ଟଙ୍କାରେ ଚାକିରି କରିଥିଲି।
800 ଟଙ୍କା?
800 ଟଙ୍କା।
ମାସକୁ?
ନା, ଷ୍ଟାର୍ଟିଂ।
ମାସକୁ 800 ଟଙ୍କା। ଓକେ, ସେ ପଇସା ଆପଣ ଖର୍ଚ୍ଚ କରୁଥିଲେ ନା ଘରେ ଆଣି ଦେଇଥିଲେ?
ନାଇଁ, ଖର୍ଚ୍ଚ ମୁଁ ବହୁତ କମ କରେ, ଘରକୁ ମାନେ ଘରକୁ ପଠାଏ ମୁଁ। କାରଣ ମୋ ତଳେ ଭାଇ ଗୋଟେ, ଭଉଣୀ ଗୋଟେ, ଅବଶ୍ୟ ବଡ଼ ଭଉଣୀ ବାହାଘର ହେଇଯାଇଥିଲେ ଦି ଜଣଙ୍କର। ଆଉ ତେଣୁ ଘର ଫ୍ୟାମିଲିଟାକୁ ମୁଁ ଦେଖେ ଟିକେ। ସେତେବେଳେ ବାପା ମା, ବାପା ମୋର ମାନେ ସେତେବେଳେ ଟିକେ ବାପା କାମ ମାନେ ଗାଁରେ ଇଏ କରନ୍ତି, ଘର ପରିସ୍ଥିତି ଦେଖି ଘରକୁ ମୁଁ ପଇସା ଦିଏ।
ଟୁଟୁ ଭାଇ, ଆପଣ କଣ ଯାତ୍ରାକୁ ଆସିଲେ ପରିସ୍ଥିତି ନା ଇଚ୍ଛା?
ଖୁସିରେ ନା?
ଖୁସିରେ।
ଖୁସିରେ।
ଆମ ଜେଜେବାପା ଥିଲେ ଗୋଟେ କଳାକାର। ଗୋଟେ ଯାତ୍ରା ପାର୍ଟି ଥିଲା, ଆମ ଘରେ କେହି କଳାକାର ନଥିଲେ। ତାପରେ ପରେ ମୁଁ ତ ବାହାରିଲି ଗୋଟେ। ତେଣୁ ଗୋଟେ ପଶି ଆସିଲି ଆଉ।
ଫାର୍ଷ୍ଟ ପାର୍ଟି କଣ ଥିଲା?
ଫାର୍ଷ୍ଟ ପାର୍ଟି ମୋର ସେ ଛୋଟ ପାର୍ଟି।
ଚରିତ୍ର କଣ ମିଳିଥିଲା ସେତେବେଳେ?
ହିରୋ।
ଯେତେବେଳେ ବଡ ପାର୍ଟିକୁ ଆସିଲେ?
ଡାଇରେକ୍ଟ ବଡ ପାର୍ଟି ଗୌରୀରେ ଆମେ ପ୍ରବେଶ କଲୁ। ଆମ ଗୁରୁ ଥିଲେ ପ୍ରଦୀପ ବେହେରା, ତାଙ୍କୁ ତ ନମସ୍କାର ମୋର ଏଠୁ। ତାଙ୍କର ଆଶୀର୍ବାଦ, ତାଙ୍କର କଲ୍ୟାଣରୁ ଆଜି ଆମେ ଏଇ ସ୍ଥାନରେ ପହଞ୍ଚିଛୁ। ସେ ଜଣେ ଭଲ ଡିରେକ୍ଟର ୱିଥ୍ ରାଇଟର ଯାତ୍ରା ଇଣ୍ଡଷ୍ଟ୍ରିଜରେ।
ଆମ ପାଇଁ ସେ ଭଗବାନ।
ଆମ ପାଇଁ ସେ ଭଗବାନ।
ନିଶ୍ଚିତ ଭାବରେ।
କାରଣ ଆମକୁ ଯୋଉ କୁହନ୍ତି ନା ପଙ୍କରୁ ପଦ୍ମଜାତ, ସେଇଠି ପୁରା ଆମକୁ ମାନେ କୋଉ ଜାଗାରେ ଆଣି କୋଉଠି ପହଞ୍ଚେଇଛନ୍ତି।
ଗୋଟିଏ ବର୍ଷ ଆମେ ରହିଲା ପରେ ଆମକୁ ଡାଇରେକ୍ଟ ପୋଷ୍ଟିଂ କଲେ ଗୌରୀରେ।
ତାଙ୍କର ଅବଦାନ ବହୁତ ଅଛି।
ଆଉ ଗୌରୀରେ ସେତେବେଳେ ସବୁ ନାଟକ ହିଟ୍, ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ପାଠ କଲା ବେଳକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତାଙ୍କୁ ଦେଖିଦେଲୁ, ଇଏ ଏ କଳାକାର, ସେ କଳାକାର, ଆମେ ଟିକେ ଛାତି ସ୍ତର ଖାଲି ଧକ ଧକ, ଆଙ୍କ ସାଙ୍ଗରେ ପାରିବୁ, କିଛି କହିବେନି ତ, ଏ ଛୋଟ ପାଟରେ ଅଛନ୍ତି ମନେ
ନାଇଁ, କିନ୍ତୁ ସେଇଟା ହେଲାନି ସେଠି।
କିନ୍ତୁ
କଳାକାରକୁ ସମ୍ମାନ ମିଳିଲା, ଉଚିତ ସମ୍ମାନ।
ବହୁତ ଆମକୁ ସାହାଯ୍ୟ
ଆମକୁ ବହୁତ ସାହାଯ୍ୟ କରିଛନ୍ତି ସେମାନେ ବହୁତ। ଆମେ ଯୋଉ ଜିନିଷ କରିପାରୁନୁ, ସେମାନେ ଏ କରୁନୁ କାହିଁ, କର, ଆମକୁ ବହୁତ ଠେଲି ପେଲି ନେଇକି ଆଜି ଆସି ପହଞ୍ଚନ୍ତି ବହୁତ।
ମାହାଙ୍ଗାରୁ ଅଛନ୍ତି ଅମୂଲ୍ୟ ଆମ ସହିତ।
Good morning.
Good morning ଅପା।
ଆଜ୍ଞା, ଟିଭିର ଭଲ୍ୟୁମ ମ୍ୟୁଟ କରନ୍ତୁ, କଣ ପ୍ରଶ୍ନ?
ନିଶ୍ଚୟ ଭାଇ, ଟିଭି।
କଣ ପ୍ରଶ୍ନ?
ଟୁଟୁ ଭାଇ।
ହଁ ଭାଇ, କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଟୁଟୁ ଭାଇ ନମସ୍କାର, ଅମୂଲ୍ୟ ଦାସ କହୁଛି।
ହଁ, ନମସ୍କାର, କୁହନ୍ତୁ।
ଚିହ୍ନି ପାରୁଛନ୍ତି?
ଦେଖି ତ ପାରୁନି, ଚିହ୍ନିବେ କେମିତି?
ଦେଖିପାରୁନି, ଚିହ୍ନିବି କେମିତି?
ନା, ଭାଇ, ମୁଁ ତମ ଫ୍ରେଣ୍ଡ ଅଛି, ଜାଣିପାରୁଥିବେ।
ଆଜ୍ଞା, ଆଉ
କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢିଆ, ଆପଣମାନଙ୍କ ଦୟାରୁ ମୁଁ ବହୁତ ବଢିଆ ଅଛି।
ଓହୋ, ଆଉ ସକାଳୁ ସକାଳୁ ଭଲ ଲାଗିଲା ଆଉ ଅପା ଆଉ ଭାଇକିରି ଆସିବା।
ଆରେ ଭାଇ ଭାଉଜ କୁହ, ଅପା ଆଉ ଭାଇ କଣ, ଭାଇ ଭାଉଜ କୁହ।
ଅପା ନମସ୍କାର।
ପୁଣି ଅପା ଭାଉଜ ନମସ୍କାର କୁହ।
ନାଇଁ, ଭାଉଜ ଆଉ ଡାକିବେ, ଅପା ଡାକିବେ ଡାକିବେ।
କଣ ନମସ୍କାର? କାହିଁ କିଛି କହିଲନି, ଖାଲି ନମସ୍କାର।
Thank you, thank you ଅମୂଲ୍ୟ ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ପପୁ ଅଛନ୍ତି ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ ପପୁ ଭାଇ।
ପପୁ ଅଛନ୍ତି ଜଗତସିଂହପୁରରୁ।
ମର୍ଣ୍ଣିଂ ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ମନୋରଞ୍ଜନ, ଆପଣଙ୍କର କେମିତି ଅଛନ୍ତି, କେମିତି?
ହଁ, ଭଲ ଅଛି।
ଭଲ ଅଛନ୍ତି ବୋଲି ତ ଏଇଠି ଅଛନ୍ତି ଭାଇ।
କେମିତି ଅଛନ୍ତି ଆପଣ?
ବହୁତ ଫାଇନ୍, ଆପଣମାନଙ୍କ ଦୟାରୁ, ଆଶୀର୍ବାଦରୁ।
ଭାଇ, ଆପଣ ତ ଆସିଥିଲେ, ଆପଣ ଶିଖର ଆପଣଙ୍କ ଭାଇ ଆସିଥିଲା।
ହଁ।
ତ ଆପଣଙ୍କ ଗୋଟେ ମାନେ କେମିତି ଆପଣ ରିକ୍ୱେଷ୍ଟ, ଆପଣ ପାକିସ୍ତାନ କାହାଣୀ କାଚ ଆଖି ଡାଇଲଗ ଚାହୁଁଛନ୍ତି।
କୋଉଟା?
କାହାଣୀ କାଚ ଆଖି ଅଛି।
କୋଉ ଡାଇଲଗଟା?
ଆମର ବାପି ଭାଇଙ୍କ ସାଙ୍ଗରେ ଡାଇଲଗଟା ହେଇଥିଲା ଫାଷ୍ଟ ଦେଖା।
ଫାଷ୍ଟ ଦେଖା।
ଫାଷ୍ଟ ଆପଣ ମାରିଦେବା ପାଇଁ ସେଇ ଡାଇଲଗଟା ଚାହୁଁଛି।
ଓକେ, ଡାଇଲଗ କଥା କହିଲେ, ଯୋଉ କଥା କହିଲେ, ଆମେ ଡାଇଲଗ କହିବା ପାଇଁ ଅନୁରୋଧ କରିବୁ ତ ନିଶ୍ଚୟ, କିନ୍ତୁ ଯଦି ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି, ଯାତ୍ରାରେ ଅଭିନୟ ଜାରି ରଖିଛନ୍ତି and ବିଭିନ୍ନ ଚରିତ୍ରରେ ଅଭିନୟ କରିବା ପାଇଁ ମିଳୁଛି, ଯୋଉଟାକି ମଞ୍ଚ ଉପରେ ସବୁବେଳେ ହଜବେଣ୍ଡ ୱାଇଫ ତ ମିଳୁ ହିଁ ନାହିଁ।
ମିଳୁନଥିବ।
ହିରୋଇନ ମିଳିଯାଉଛି, ହିରୋଇନକୁ ହିରୋଇନ ମେନ୍ ଲିଡରେ ମିଳୁଛି ଏବଂ ଆପଣଙ୍କୁ ଭାଇ ବି କରିବାକୁ ପଡୁଛି, ଅନ୍ୟାନ୍ୟ ଚରିତ୍ର ବି କରିବାକୁ ପଡୁଛି। ତ ସେତେବେଳେ କିଛି ଅସୁବିଧା ହୁଏନି?
କିଛି ଅସୁବିଧା ନାହିଁ। ଗୋଟେ କଳାକାର ଜୀବନ ଅସୁବିଧା କଣ? ଯୋଉ କଳାକାର ସବୁ ପ୍ରକାର ପାଠ କରିପାରିଲା, ଅସୁବିଧା କଣ? କଳାକାର ମାନେ ସବୁ ପ୍ରକାର ପାଠ କରିବାର ଦରକାର ନା। ମୁଁ କଣ ହିରୋ କରିବି ବୋଲି କଥା ହେଇଛି? ବିଭିନ୍ନ କ୍ୟାରେକ୍ଟର କରିବା ଦରକାର।
ମନ୍ଦାକିନୀ ମ୍ୟାଡାମ, ଯେତେବେଳେ ଭାଇ ଷ୍ଟେଜରେ ଡାକିବାକୁ ପଡୁଛି, କେତେ ଛାତି ଉପରେ ପଥର ରଖି ଭାଇ ଡାକୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ମାନେ ମେକଅପ୍ ନେଇ ସାରିଲା ପରେ ଆମେ କେବେ ବି ଭାବୁନା ଯେ ସିଏ ମୋ ସ୍ୱାମୀ କି ମୁଁ ତାଙ୍କ ସ୍ତ୍ରୀ। ସେତେବେଳେ ମୁଁ ମାନେ ମେକଅପ୍ ନେଇ ସାରିଲା ପରେ ମୁଁ ଜାଣି, ମାନେ ମୁଁ ଜାଣେ ଯେ ମୁଁ ଯୋଉ ଚରିତ୍ରରେ ମେକଅପ୍ ନେଇଛି ମୁଁ ସେଇ, କି ମୁଁ ତାଙ୍କ ଭଉଣୀ, ହଁ ଭଉଣୀ, କି ତାଙ୍କ ଭାଉଜ, ଭାଉଜ, ସିଏ ମୋ ଦିଅର, ହଁ ଦିଅର ଅଛି, ଆମର ଦିଅର ଭାଉଜ।
ସେ ଚରିତ୍ର।
ଅଛି।
ତ ଦିଅର ଭାଉଜ ଉପରେ ସେ ହଜବେଣ୍ଡ ୱାଇଫ ଭଳିଆ ଖଟା ମିଠା ଯାହା ଝଗଡା ହେଇଥିବ ଘରେ,
ନାଇଁ,
ସେଟା ଷ୍ଟେଜ ଉପରେ କିଛି ଛଲକେ?
ନାଇଁ, ଷ୍ଟେଜରେ କିଛି ଆସେନି। ସେଠି କ୍ୟାରେକ୍ଟରଟା ନେଇକି ଆମେ ପଶିଯାଉ।
ସେମିତି କିଛି ଧାରଣା ଆସେନି। କଳାକାର ସେଗୁଡା କେବେ ଆଣିବା କଥା ନୁହେଁ, ମାନେ ମନକୁ ସେଗୁଡା ଆଣିବା କଥା ନୁହେଁ।
ଏମିତି କେତେବେଳେ ହେଇଛି, ଘରେ ଖିଟପିଟ ଝଗଡା ହେଇଛି, ଷ୍ଟେଜ ଉପରେ ମୁହଁ ଫୁଲା ଫୁଲି କରିବା ପାଇଁ, ରୋମାଣ୍ଟିକ ସିନ୍ କରିବାର ଅଛି?
ରୋମାଣ୍ଟିକ ସିନ୍ କରିବାର ଅଛି।
ସେମିତି କେତେବେଳେ କେମିତି ହେଇଛି?
ଆଜ୍ଞା, ମନ୍ଦିରରେ ଘଣ୍ଟି ବାଜୁଛି, କେତେ ଘଣ୍ଟି ବି ଗଳି ପଡୁଛି, ଦୀପ ଜାଳୁ ଜାଳୁ ଦୀପ ବି ଗଳି ପଡୁଛି, ସେମିତି ତ ଝଗଡା ଆଜିକାଲି।
क्या बात है! ସେ ପୂର୍ଣ୍ଣ ଅଛନ୍ତି ଆମ ସହିତ।
Good morning.
Good morning.
ଆଜ୍ଞା, ନିଦ ଭାଙ୍ଗିନି କି ଭାଇ?
ନାଇଁ, ନିଦ ଭାଙ୍ଗିଗଲାଣି।
ଆଚ୍ଛା।
ଭାଙ୍ଗିଗଲାଣି ତ, ଠିକ। କଣ ପଚାରିବେ?
ମୁଁ ଟୁଟୁ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ସେ ମତେ ଚିହ୍ନି ପାରୁଛନ୍ତି କି ନାହିଁ? ଆମେ ଗୋଟିଏ ଜାଗାରେ ଖାଇଛୁ, ଗୋଟିଏ ଜାଗାରେ ବସିଛୁ। ହଁ ଆଜ୍ଞା, ଭାଙ୍ଗିଗଲାଣି ସାର୍।
ଦେଖନ୍ତୁ ଆଜ୍ଞା, ଫଟୋଟା ବାହାର କଲେ ମୁଁ ଚିହ୍ନି ପାରିଥାନ୍ତି, କଥାରେ ମୁଁ କଣ ଚିହ୍ନିବି?
ମୁଁ ଟୁଟୁ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ସେ ମତେ ଚିହ୍ନି ପାରୁଛନ୍ତି କି ନାହିଁ, କାରଣ ଆମେ ଗୋଟିଏ ଜାଗାରେ ବସିଛୁ, ଗୋଟିଏ ଜାଗାରେ ଖାଇଛୁ।
ଆପଣ ଟିଭିର ଭଲ୍ୟୁମ ଟା ଆଗ କମାନ୍ତୁ। ଆପଣ ସେଇଠୁ ଦେଖିକି ପୁଣି ଥରେ ଡବଲ ଡବଲ ଆନ୍ସର ଦଉଛନ୍ତି।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ରହିଲୁ, ନମସ୍କାର। ଆମେ ଅନୁରୋଧ କରିବୁ, ଯଦି ଟିଭି ଭଲ୍ୟୁମ ସହିତ ଆପଣମାନେ ଫୋନ କରୁଛନ୍ତି, ତାହେଲେ ଆମେ ଫୋନ କାଟିବା ପାଇଁ ବାଧ୍ୟ ହବୁ। କ୍ଷମା କରନ୍ତୁ ଆମକୁ ସେଥିରେ। ଆପଣ ଆମେ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ଯେତେବେଳେ ବି ଫୋନ କରୁଛନ୍ତି, ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। କଟିଆ ଭାଇ, ନମସ୍କାର ଭାଇ।
ହଁ ଭାଇ।
ଭାଇ, କୋଉଠୁ କହୁଥିଲେ?
ମୁଁ ବା ଭୁବନେଶ୍ୱର ଟିକେ କଥା ହବାକୁ ଚାହୁଁଛି।
ଓକେ, ଭୁବନେଶ୍ୱରରୁ କଥା ହେବା ପାଇଁ କହୁଛନ୍ତି, ପଚାରନ୍ତୁ କଣ ପଚାରିବେ।
ତା ଭିତରେ ଟିକେ ପଚାରିଥାନ୍ତି, ଡାଇରେକ୍ଟ କଥା ହେଇପାରିବେ?
ହଁ, ସେ ଶୁଣୁଛନ୍ତି ଆପଣଙ୍କ କଥା, ପଚାରନ୍ତୁ।
ଆଉ ମନାଲିନି।
ଆଜ୍ଞା।
ଆଉ ମୁଁ ଭୁବନେଶ୍ୱରରୁ କହୁଥିଲି, କଟିଆ ଭାଇ ଜାଣିପାରୁଛି, ମୋ ଘର ଖୋର୍ଦ୍ଧା।
ଖୋର୍ଦ୍ଧା? ନାଇଁ, ମୁଁ ଜାଣିପାରିନି।
ସେ ଜାଣିପାରୁନାହାନ୍ତି ଯେହେତୁ ଆପଣଙ୍କ ଫଟୋ ଆସୁନି, ବଟ୍ ଆପଣ କଥା ହୁଅନ୍ତୁ।
ଆମେ ତ କେତେ ଲୋକଙ୍କୁ ଦେଖୁଛୁ।
କଣ ପଚାରିବେ?
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ଖରିଦା ମୋ ଘର।
ଧନ୍ୟବାଦ।
ଧନ୍ୟବାଦ, ଆପଣ ଫୋନ କରିଥିଲେ ଏବଂ ଆପଣ ବି ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିନାହାନ୍ତି। Thank you very much. So ମାନେ ବର୍ତ୍ତମାନ ସବୁ ଜାଗାରେ ବୁଲିବାକୁ ପଡୁଛି, ସବୁ ଜାଗାରେ ଯାତ୍ରା କରିବାକୁ ପଡୁଛି ଏବଂ ବିଗତ କିଛି ଦିନ ହେଲା ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ। ସମୟ ହେଇଯାଇଛି ବର୍ତ୍ତମାନ ଯାତ୍ରା ଦଳ ଚେଞ୍ଜ କରିବା, ଯାତ୍ରା ଦଳରୁ ଏପଟ ସେପଟ ହେବାର ଆର୍ଟିଷ୍ଟ ମାନେ, ଆଣ୍ଡ ଯାତ୍ରା ହବ ନ ହବ ସିଏ ଗୋଟେ କନଫ୍ୟୁଜନ ଭିତରେ ସବୁ ଦର୍ଶକଙ୍କ ପାଇଁ ରହିଛି ଏବଂ ଆପଣମାନଙ୍କ ପାଇଁ ମଧ୍ୟ। ଆପଣ ୟାକୁ କେମିତି ପଜିଟିଭରେ ନିଅନ୍ତି ନା ନେଗେଟିଭରେ ନେଉଛନ୍ତି?
ନାଇଁ, ଆମେ କିଛି ମାନେ ମନକୁ ସେଗୁଡ଼ାକ ଆଣିନୁ, କାରଣ ମୁଁ ଯୋଉ ଅନୁଷ୍ଠାନ ବର୍ତ୍ତମାନ ଅଛି, ଆମ ମାଲିକ କହିଛନ୍ତି ଯେ ଆମର ସବୁ କଳାକାର ରହିବେ। ସବୁ କଳାକାର ରହିବେ ମାନେ କଣ ପାର୍ଟି ହବ, ତେଣୁ ଆମେ କାହିଁ ଟେନସନ ନେବୁ?
ଓକେ, ଏ ଯେ ସବୁ କଳାକାର ରହିବାର କଥାଟି ମାଲିକ ସବୁବେଳେ ପ୍ରତିଶ୍ରୁତି ଦିଏ, ବଟ୍ ଆପଣମାନେ କଳାକାର ମାନେ ଆପଣମାନେ ସେ ପ୍ରତିଶ୍ରୁତି ରଖିପାରନ୍ତି ନାହିଁ, ପଇସା ପାଇଁ ଏପଟ ସେପଟ ହେଇଯାଏ।
ପାର୍ଟି ଚେଞ୍ଜ କରନ୍ତି।
ହଁ।
ଏଇଟା କେତେ ଦୂର ଠିକ?
ନାଇଁ, ସେଇଟା ତ ସତ କଥା।
ସତ କଥା।
କାରଣ ପଇସା ଯୋଉଠି କଳାକାର ସେଇଠି। ଏମିତି କିଛି କଳାକାର, ସମସ୍ତେ ନୁହନ୍ତି।
ହଁ ହଁ
ଏମିତି ବି କିଛି କିଛି କଳାକାର ଅଛନ୍ତି ଯେ ସେମାନେ ପଇସା କମ ପାଇଲେ ବି ସେଇ ଜାଗାରେ ହିଁ ପଡି ରୁହନ୍ତି।
ଲାଗେ କି ସେ ଗୋଟେ ଜାଗାରେ ରହିଲେ ଆପଣଙ୍କର ଗ୍ରୋଥ ହୁଏନି? ଯଦି ଆପଣ ପାର୍ଟି ଚେଞ୍ଜ କରୁଛନ୍ତି, ପଇସା ସହିତ ଆପଣ ବହୁତ ସାରା ଲୋକଙ୍କ ସହିତ କାମ କରିବେ, କିଛି ଶିଖିବେ ବି ତ, କିନ୍ତୁ ଗୋଟେ
ନାଇଁ, ଶିଖିବା କଥା ଯୋଉ ଯେ ମୁଁ 10ଟା ପାର୍ଟି ଚେଞ୍ଜ କରିଦେଲେ ଯେ ଶିଖିବି, ସେଇଟା ନୁହେଁ। ମୁଁ ଏଇଠି ରହିକି ବି ଶିଖିପାରିବି। ଏଇଠି
ସେଟା ନିଜର ଉତ୍ସାହ ଉପରେ।
ଉତ୍ସାହ, ଟ୍ୟାଲେଣ୍ଟ ଥିବା ଦରକାର।
ମୁଁ ଯଦି ଶିଖିବାର ମନୋବୃତ୍ତି ମୋର ଠିକ ଥିବ, ତାହେଲେ ମୁଁ ଶିଖିପାରିବି। ଯଦି ମୋର ଶିଖିବାର ମନୋବୃତ୍ତି ନଥିବ, ମୁଁ ଯଦି 100 ପାର୍ଟି ଚେଞ୍ଜ କରେ, ତାହେଲେ ମୁଁ କିଛି ଶିଖିପାରିବିନି।
क्या बात है!
ବାह, ବଢିଆ।
ଆମ
ପ୍ରକାଶ ଅଛନ୍ତି ଖୋର୍ଦ୍ଧାରୁ।
Good morning.
Good morning.
ଆଜ୍ଞା।
ନମସ୍କାର।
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 ହ୍ୟାଲୋ।
ହଁ, କଣ ପ୍ରଶ୍ନ?
କହିବା କଥା, ଆମର ଯୋଉ ପାକିସ୍ତାନ ଝିଅ ଯୋଉଟା ବହି କରିଥିଲେ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଯୋଉ ଆମର ଭାରତ ଯୋଉ ପାକିସ୍ତାନ ଝିଅ ଯୋଉଟା ବହି କରିଥିଲେ, ଏବେ ରିସେଣ୍ଟ ଆମର ଡିଙ୍ଗର କରିଥିଲେ। ସେଇଟା ସବୁଠୁ ଭଲ ଲାଗେ।
Thank you.
ମୁସଲମାନ ଝିଅ ହେଇକି ଓଡିଆର ସଂସ୍କୃତିଟା ମତେ ସେଇଟା ଖୁସି ଲାଗେ ଏଇଟା।
ଆଜ୍ଞା। ଆଚ୍ଛା, thank you.
ଧନ୍ୟବାଦ।
ଧନ୍ୟବାଦ। ନିଶ୍ଚୟ ବିଭିନ୍ନ ସମୟରେ ବିଭିନ୍ନ ନାଟକ କରିବାକୁ ପଡୁଛି ଏବଂ ଶାରୀରିକ ଅସୁବିଧା ମଧ୍ୟ ଥାଏ, କେତେବେଳେ ଦେହ ଖରାପ ଥାଏ, ସେତେବେଳେ ଯାତ୍ରା କଲାବେଳେ କଷ୍ଟ ହୁଏନି?
କଷ୍ଟ ତ ନିଶ୍ଚୟ ହୁଏ, କିନ୍ତୁ ଆମେ କଷ୍ଟଟାକୁ ଅନୁଭବ କରିପାରୁନା।
ଟୁଟୁ ଭାଇ, ସେମିତି କେବେ ମେମୋରି ଅଛି, ଦେହ ଖରାପ ହେଇଛି ବା କୌଣସି ଗୋଟେ ପରିସ୍ଥିତି ଘଟିଛି?
ନାଇଁ, ମୋର ସେମିତି କିଛି ଆସିନାହିଁ। ଯଦି ଥରେ ଗୌରୀ ପାଟିରେ ଜ୍ୱର ହେଇଥିଲା, ଝାଡ଼ା ହେଉଥିଲା, ଜ୍ୱର ବି ହେଇଥିଲା, ସେଇଥିରେ ମୁଁ ପାଠ କଲି।
କିଛି ଅସୁବିଧା ହେଇନଥିଲା?
ସିନ୍ ସାରିକି ଆସିବେ, ଝାଡ଼ା ଦୌଡ଼ିବେ।
ନାଇଁ, ମୁଁ ଯେତେବେଳେ ମଞ୍ଚ ଉପରକୁ ଗଲି, ସେତେବେଳେ ମଞ୍ଚରେ ନିଜକୁ ସେଇ ପଜିଟିଭ ଭିତରେ ପଶିଗଲି, କାରଣ ଦର୍ଶକମାନେ ସେତେବେଳେ ଚାହିଁଥାନ୍ତି ଦର୍ଶକ ମନୋରଞ୍ଜନ।
ସେତେବେଳେ ଝାଡା ହଉଛି ବୋଲି ମନେ ପଡେନି।
ମାନେ ଆକ୍ଚୁଆଲି କଣ କି, ଆମେ ଦେଖୁ ଯେତେବେଳେ ଘରେ କାର ପରିବାରରେ ପେଟ ଖରାପ ହେଇଥିଲେ ଘରେ ପରିବାର ଲୋକ ଚୁଡା କଦଳୀ ଧରି ବସିଥାନ୍ତି। ଆପଣଙ୍କର ସେତେବେଳେ କଣ ଭାଉଜ ଚୁଡା କଦଳୀ ଧରି ବସିଥିଲେ?
ଚୁଡା କଦଳୀ କଣ, ସିଏ ମେକଅପ୍ ମାରି କେମିତି ପେଣ୍ଡେଲ ଯିବ ସେ କଥା ଚିନ୍ତା।
ସେତେବେଳେ ମୁଁ ଦେଖିପାରେନି ଯେ ସେ ମୋ ସ୍ୱାମୀ କୁଆଡେ ଗଲେ ବୋଲି ମୁଁ ଖୋଜେ।
ଖୋଜନ୍ତି ନାହିଁ।
ମୋ କାମ ମତେ ଗଲେ।
ଓକେ। ନିଶ୍ଚୟ ଆଗକୁ ଦି ଜଣଙ୍କ ଭିତରୁ କିଏ ଭଲ ରୋଷେଇ କରନ୍ତି?
ନା ନା, ମତେ ହାତ ଦେଖିଲେ କଣ?
ଏଇଟା ସତ କଥା ତାହେଲେ।
ନା ନା, ଭଲ ରୋଷେଇ
ମାନେ ଭଲ କହିଦେଲେ ଘରେ ଆଉ ତାକୁ ରୋଷେଇ କରିବାକୁ ପଡିବନି ବୋଲି।
ବାସ୍ ବାସ୍।
ଜମା ହିଁ ସେ ରୋଷେଇ ପାଖକୁ ଯାଆନ୍ତିନି। କେବଳ ଯଦି ମାଂସ ରୋଷେଇ ହେଲା ତାହେଲେ ସେ କରନ୍ତି, ମୁଁ ଜାଣିନି ସେଟା। ଆଉ
ଅଲଗା ସବୁ।
ଅଲଗା ସବୁ ସେ କରନ୍ତି।
ତ ଯେହେତୁ ଛୁଟି ବର୍ତ୍ତମାନ ଟିକେ କମିଗଲାଣି।
ଆଗରୁ ଯେତେ ଦିନ ଛୁଟି ମିଳୁଥିଲା ବି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ସେତିକି ଦିନ ଛୁଟି
ଆଗରୁ ଯେତିକି
ଆଗରୁ ମାସେ ମାସେ ଯାତ୍ରା ମିଳେ ନା ଛୁଟି ମିଳେ, ଏବେ କାହିଁ 8 ଦିନ ବି ଛୁଟି ପଡୁନି।
ମିଳୁନି। ହଁ, ତେଣୁ ସେଇ ଯୋଉ ଛୁଟିଟି କେମିତି ବିତେଇବା ପାଇଁ ଭଲ ପାଆନ୍ତି?
କେମିତି ଯାଆନ୍ତି? କାହା ଘରକୁ ଯିବା ହୁଏ, ବାପ ଘରକୁ ନା ଶ୍ୱଶୁର ଘରକୁ?
ଆଗରୁ ତ ମାନେ ମୁଁ ବାପ ଘରକୁ ଯାଉ, ଶାଶୁ ଘରେ ବି ରହେ, ମାନେ ଅଧା ଅଧା। ଯଦି 8 ଦିନ ପଡିଲା ଏଠି 4 ଦିନ।
ଟା କୋଉଠି?
ଅଧିକ ଟିକେ, କାରଣ ମୋ ଶାଶୁ ଘରେ ଶାଶୁଙ୍କର ଝିଅ ନାହିଁ।
ବାପ ଘରଟା କୋଉଠି?
ତାଙ୍କର ଦିଟା ପୁଅ। ତେଣୁ ମୁଁ ପ୍ରଥମେ ଯେତେବେଳେ ମୁଁ ତାଙ୍କର ଝିଅ ବୋହୂ ସବୁ କିଛି, ତେଣୁ ମୁଁ ପଳେଇଗଲେ ତାଙ୍କୁ ବି ଭଲ ଲାଗେନି। ମୁଁ ପଳେଇଗଲା ମାନେ ସେ ମୁଁ 6 ମାସ ପରେ ଘରକୁ ଯାଇଥିବି, ସେ କେତେ ଖୁସି ହଉଥିବେ, ପହଞ୍ଚିଲା ମାନେ ବହୁତ ଖୁସି ହୁଅନ୍ତି। ତେଣୁ ମୁଁ ଯେତେବେଳେ ପଳେଇ ଆସି ପୁଣି ଆମ ଘରକୁ ଚାଲିଯିବି କିଛି ଦିନ, କାରଣ ମୋ ବାପାଙ୍କର ଆହୁରି 3 ଜଣ ଝିଅ ଅଛନ୍ତି।
ଯାହାହେଲେ ଗୋଟେ ମେକଅପ୍
ନଗଲେ ବି ଦୁଃଖ କରନ୍ତି, କାରଣ ମୋ ବାପା ଟିକେ ମତେ ବହୁତ ଭଲ ପାଆନ୍ତି, କାରଣ ମୋ ବାପା ବି ଜଣେ କଳାକାର, ତାଙ୍କ କଳାଟାକୁ ମୁଁ ନେଇଛି। ତେଣୁ ମୋ ବାପା ବି
ଯୋଉଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ଭାଇ ଭଉଣୀଙ୍କୁ ମଣିଷ କରିପାରିଛନ୍ତି?
ସେତେବେଳେ ମୁଁ କଣ ଡ୍ୟାନ୍ସ ଲାଇନରେ, ଆଉ ଭାଇ ଭଉଣୀ ତ ମଣିଷ କଲା, ଭଉଣୀର ବାହାଘର ହେଇଗଲା, ଆଉ ଭାଇ ବି, ହଁ ଭାଇ ନିଜେ ତ ସିଏ ପଢିଥିଲେ ମୁଁ ପଢେଇଥାନ୍ତି ଅଧିକ, ସିଏ ପଢିଲାନି।
ସିଏ ଭୁଲ କରିଛନ୍ତି।
ସିଏ ଭୁଲ କରିଛନ୍ତି, ତେଣୁ ତା ଭୁଲଟା ସିଏ ବର୍ତ୍ତମାନ ଭୋଗିବ ନା ମୁଁ ଭୋଗିବି?
ନିଶ୍ଚିତ।
ସିଏ ଭୋଗିବ। ତେଣୁ ଯେମିତି ହଉ ସିଏ ତା ଜାଗାରେ ଏନଗେଜ ହେଇଯାଇଛି ସେ।
Engage
ତାଙ୍କ ଲାଇଫ ସେ ଚଳେଇ ନଉଛନ୍ତି ଆଉ।
ଭାଇ ବି ବାହା ହେଇସାରିଲେଣି।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦି ଭାଇ, ଭଉଣୀ ନାହାନ୍ତି।
ଭଉଣୀ ନାହାନ୍ତି, ଦି ଭାଇ।
ଆଜ୍ଞା।
ଆପଣ ବଡ ନା ସାନ?
ମୁଁ ବଡ।
ବଡ ଭାଇ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ସାନ ଭାଇ ଠିକ ରାଜି ହେଇଯାଇଥିଲେ, ଭାଇ ତୁ ଯା, ନା ବାପା ମା ସମସ୍ତେ ରାଜି ହେଇଥିଲେ?
ସମସ୍ତଙ୍କର ଆଶା ଥାଏ ପୁଅ କିଛି ନା କିଛି ଗୋଟେ କରୁ, କିଏ ଡକ୍ଟର ହେଇପାରେ କିମ୍ବା ଇଞ୍ଜିନିୟର ହେଇପାରେ, ସବୁ ମା ବାପାଙ୍କର ସେ ଲକ୍ଷ୍ୟ ଗୋଟେ ଥାଏ। କିନ୍ତୁ ମୋର ଲକ୍ଷ୍ୟ ସେସବୁ କ୍ଷେତ୍ର ନଥିଲା। ସିଏ କହୁଥିଲେ ତୁ ଗୋଟେ ଡକ୍ଟର ହବୁ, ଦେଖିବା ଚେଷ୍ଟା କରିବା।
ଆଚ୍ଛା, ଦେଖିବା ଚେଷ୍ଟା କରିବା, ଓକେ।
ଇଞ୍ଜିନିୟର
ତ
କିନ୍ତୁ ଲକ୍ଷ୍ୟଟା ମୋର ରହିଛି।
କେତେ ଡକ୍ଟର ଇଞ୍ଜିନିୟର ରୋଲ ନିଭେଇଥିବେ ନା?
ହଁ, ଆଶା ପୂରଣ ହେଇଯାଉ ସେଇଥିରେ ନା।
ହେଇଗଲା ତ? ସେଇଥିରେ ପୂରଣ ହେଇଯାଉଛି।
ପୋଲିସ କରିକି ପୂରଣ
ତେଣୁ ମୋର ଲକ୍ଷ୍ୟ ଥିଲା କଳାକାର ହେବା ପାଇଁ, ତେଣୁ ଏଣ୍ଟ୍ରି କଲି।
ବାସ୍, ବାସ୍।
ଡ୍ରେସ ଟା ପିନ୍ଧିବାର ତ ଅଛି ନା। ଏଠି ବି ଡ୍ରେସ ଟା ପିନ୍ଧି ହଉଛି।
ବିଲକୁଲ, କଳାକାର ହେଇଛନ୍ତି ଏବଂ କଳାକାର ହେଇ ସେ ସମସ୍ତଙ୍କୁ ମନୋରଞ୍ଜନ କରୁଛନ୍ତି। ଆହୁରି କଥାବାର୍ତ୍ତା ଜାରି ରଖିବା।
କିନ୍ତୁ ପ୍ରାଣ ଲିଚି ବ୍ରେକ୍।
ଆଦୃତ ହେଇସାରିଛନ୍ତି। ଟୁଟୁ ଭାଇ ସେତିକି ଲୋକାଦୃତ ପାଇପାରି ନାହାନ୍ତି, ଏଇଟା ମନ ଭିତରେ କଷ୍ଟ ଦିଏ କି?
ନାଇଁ।
Because ଦି ଜଣଙ୍କ ଭିତରୁ ସେ ବେଶୀ ଲୋକାଦୃତ, ବେଶୀ ଲୋକ ଚିହ୍ନି ପାରିଛନ୍ତି, ବେଶୀ ଲୋକଙ୍କ ଗହଣରେ ପହଞ୍ଚି ପାରିଛନ୍ତି।
ଗର୍ବ ହୁଏ ମୋ ସ୍ତ୍ରୀ ସେତିକି ପାଇପାରୁଛନ୍ତି ବୋଲି, ନା କଳାକାର ହିସାବରେ କଷ୍ଟ ହୁଏ ମୁଁ ସେତିକି ଲେଭେଲ ଯାଏ
ବାସ୍, ବାସ୍।
ମୁଁ ସେତିକି ଲେଭେଲରେ ପହଞ୍ଚି ପାରିଲିନି ବୋଲି ଈର୍ଷା ହୁଏ କି?
ନାଇଁ ନାଇଁ, ଈର୍ଷା କେବେ ହେଇନି। ମୁଁ ଜାଣିଛି ସମୟ ସମସ୍ତଙ୍କୁ ନେଇକି ଠିକ ଜାଗାରେ ପହଞ୍ଚେଇବ। ଆଜି ମୋର ସମୟ ଆସିଛି, ମୁଁ ପହଞ୍ଚିବି, କାଲି ସମୟ ନ ଆସିବ ମୁଁ ପହଞ୍ଚି ପାରିବିନି। ସେମିତି ମ୍ୟାଡ଼ାମଙ୍କ ସମୟ ଆସି ସେ ପହଞ୍ଚିଲେ, ମୋର ବି ଦିନ ସମୟ ଆସିବ, ମୁଁ ଯାଇ ସେ ଜାଗାରେ ପହଞ୍ଚିବି।
ସତରେ ଈର୍ଷା କରନ୍ତିନି?
ମୁଁ କେମିତି ଜାଣିବି?
ଆପଣ ମନ ଭିତରେ କଷ୍ଟ ହୁଏ କି ନାଇଁ, ମୁଁ ଯେତିକି ବାଟ ପହଞ୍ଚି ପାରିଲିନି, ମୋ ହଜବେଣ୍ଡ ସେତିକି ବାଟରେ ସେଇ?
ନିଶ୍ଚୟ, କଷ୍ଟ ଲାଗିବନି?
କଷ୍ଟ ଲାଗେ?
ମୁଁ ମାନେ ଆଗରେ ଦୌଡୁଛି, ମୋ ସ୍ୱାମୀ ପଛରେ ରହିଗଲା, ମତେ କଷ୍ଟ ଲାଗିବନି?
ସେମିତି କେମିତି ହବ? ଜଣେ ଆଗଉଛି ଆଗଉଛି, ତାର ସମୟ ପଡିଛି ଆଗଉଛି। ଇଲେକ୍ସନ ଟାଇମରେ ଜଣେ ଆଗେଇଗଲା, ଆଉ ଜଣେ ପଛେଇଗଲା, ତା ବୋଲି କଣ ସେ ନେତା ହାରିଗଲା?
ଏଇ ଯୋଉ ଇଲେକ୍ସନ କଥା କହିଲେ, ବର୍ତ୍ତମାନ କିଛି ଦେଖୁଛୁ ସିନେମା ସିରିଏଲ ଇଣ୍ଡଷ୍ଟ୍ରିରୁ ଅନେକ କଳାକାର ରାଜନୀତିକୁ ଆସୁଛନ୍ତି, ବଟ୍ ଯାତ୍ରା ଦୁନିଆରୁ ବହୁତ କମ ଲୋକ ରାଜନୀତିକୁ ଆସୁଛନ୍ତି।
ଯୋଉଟା କି ସେ ପଚାରିଲେ ବି ପ୍ରଶ୍ନ।
ଆପଣମାନେ ରାଜନୀତିକୁ ଆସିବାର କିଛି ଚାନ୍ସେସ୍ ଅଛି?
ନାଇଁ, ସେମିତି କିଛି ଲକ୍ଷ୍ୟ ରଖିନି, ସେମିତି କିଛି ଯୋଜନା ବି ହେଇନି।
ସେମିତି କିଛି ଯୋଜନା ବି ହେଇନି।
ପରବର୍ତ୍ତୀ ସମୟ ଦେଖାଯାଉ କଣ ହଉଛି।
କୁହନ୍ତି କଳାକାର ମାନେ ରାଜନୀତିକୁ ଗଲେ ସେମାନେ ଆଉ ଟିକେ ଭଲ ଭାବରେ ଲୋକଙ୍କ ପାଖରେ
ହେଇପାରନ୍ତି, କାରଣ ମୋ ଶାଶୁ
ପଲିଟିକ୍ସରେ ଅଛନ୍ତି।
ହଁ, ଥିଲେ ଥିଲେ।
ଆଚ୍ଛା।
ଥିଲେ।
ଯଦି ଯାତ୍ରା ପାର୍ଟି ବନ୍ଦ ହେଇଯାଏ ତାହେଲେ କଣ କରିବେ ବୋଲି ଚିନ୍ତା କରିବେ?
ତ ମୁଁ ITI କରିଛି, ମୋର କିଛି ଅସୁବିଧା ହବନି।
ITI କରିଛନ୍ତି। ଭାଉଜ କଣ କରିବେ ବୋଲି ଚିନ୍ତା କରିଛନ୍ତି?
ମୁଁ ରୋଷେଇ କରିବି।
ରୋଷେଇ କରିବେ? ଆଚ୍ଛା।
ଆଉ କଣ, ଭାଉଜ ମାନଙ୍କର କାମ କଣ? ଆମେ ଯାତ୍ରାରେ ଅଛୁ ବୋଲି କାମ କରୁଛୁ।
କାମ କରୁଛେ।
ତେଣୁ ଯାତ୍ରା ଯେତେବେଳେ ନ ରହିବ ଆମେ ଘରେ ରୋଷେଇ କରିବୁ, ପିଲା ଛୁଆଙ୍କୁ ଦେଖିବୁ।
ଯୋଉଟା କି
ପିଲା ଛୁଆ କଥା କହିଲେ।
ପିଲା ଛୁଆ କଥା କହିଲେ, ଆଉ କେତୋଟି ଆପଣଙ୍କ ଚୁନୁ ମୁନୁ?
ଗୋଟେ।
ଗୋଟେ।
ପୁଅ ନା ଝିଅ?
ଝିଅ।
କଣ ପଢୁଛନ୍ତି?
2 ବର୍ଷ।
2 ବର୍ଷ ମାତ୍ର।
ତ ତାଙ୍କୁ ଯେତେବେଳେ ଛାଡିକି ଆସନ୍ତି ସବୁ କାମ କରିବା ପାଇଁ, କଷ୍ଟ ତ ହଉଥିବ, ମନେ ପଡୁଥିବ ମା ମନ ଯେମିତି।
ମା ମନ?
ବହୁତ କଷ୍ଟ, ମାନେ ଛାଡିକି ଆସିଲା ବେଳେ ନୁହେଁ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମନେ ପଡେ। ଯୋଉଠି ବସିଲେ, ଏକୁଟିଆ ବସିଲେ, ଖାଇଲେ, ସବୁବେଳେ ମନେ ପଡେ।
କେତେବେଳେ ଲାଗିଛି-
କାରଣ ମୋ ଝିଅ କଣ କରୁଥିବ। ଅବଶ୍ୟ ସେ କିଛି ଖରାପରେ ନାହିଁ, ଜେଜେମା ଅଛନ୍ତି, ଜେଜେ ଅଛନ୍ତି, ବହୁତ ଭଲରେ ଅଛି, କିନ୍ତୁ ଆମ ମା ମନ
ଅତି ପ୍ୟାର ସହିତ ମୁଁ ତା ନାଁ ଦେଇଥିଲି ଗୁଗଲି।
ଆଚ୍ଛା, ଏଇଠି ଗୋଟେ ଗୁଡଲି, ଆଜି ସେଠି ବି ଗୁଡଲି।
ମାନେ ସେ ମାଙ୍କର ବାପା ମାଙ୍କର ମାଙ୍କ ମା ପାଖରେ ରହିଛନ୍ତି, ମାନେ ଆହୁରି ଖୁସିରେ ରହିଥିବେ।
ବହୁତ ଖୁସିରେ ଅଛି। ଆମ ମନ ବୁଝୁନି ଯେହେତୁ ଗୋଟିଏ ଛୁଆ।
ମା ମନ କେବେ ବୁଝିବନି ବିଲକୁଲ। ଆଚ୍ଛା, ଡାଇଲଗ ର ଫରମାଇଶ ଥିଲା, ସେଟା ଏପର୍ଯ୍ୟନ୍ତ ପୁରା ହେଇନି।
ବିଲକୁଲ, ଆମେ ଡାଇଲଗ ଟିକେ ଶୁଣିବା ପାଇଁ ଚାହିଁବୁ।
ତ ଆମେ ଟିକେ ନିହାତି ଚାହିଁବୁ ଡାଇଲଗ।
ଦର୍ଶକଙ୍କ request ବି ଥିଲା। କଣ ଡାଇଲଗ ଶୁଣେଇବେ ଆପଣ?
ଶୁଣେଇ ପାକିସ୍ତାନୀ
ଦି ଜଣ।
କୋଉ ନାଟକରେ ମିଶିକି କରିଥିଲେ, ସେଇ ନାଟକଟା ଯଦି
ସେଇ ନାଟକ ଯଦି ହଁ।
ଜଏଣ୍ଟ।
ହଁ, ବେଟର ହବ।
ଅଛି।
ଜଏଣ୍ଟ ଆମେ କରିଥିଲୁ କଲିକତିଆ ବୋହୂ।
ସବୁ ବୋହୁରେ ବୋହୁ ପାଇଛନ୍ତି, ଏତେ ଖାଲି ବୋହୁରେ।
ସେଟା ଟୋଟାଲି ବଙ୍ଗାଳୀ ଉପରେ ଥିଲା।
ଆଚ୍ଛା, ସେଟା ଟିକେ ହେଇଯାଉ ଦି ଜଣଙ୍କର।
ও মাই গড, বিয়ে করার যে কি টেনশন, একাকে সবকিছু করতে হয়েছে বলে আমি আমার বন্ধুর গাড়িটাকে চলে এলাম। এক্ষুনি মৌসুমি এসে যাবে। এই তো মৌসুমি এসে গেছে। মাসিমা, কাকিমা, বৌদি, আরে নূতন বউকে বরণ করুন।
ও মা গো, কলকাতায় রাস্তায় যা জাম! আরে কে কোথায় গেল গো? বধূ বরণের ব্যবস্থা করো, নূতন বউ এসে গেছে।
মৌসুমি, গাড়ি থেকে নেমে
আর কি করব, গাড়িতে বসেছিলাম, হঠাৎ মনে পড়ে গেল আমার স্কুটির কথা। টিউশন পড়িয়ে কত কষ্টে আমি স্কুটিটা কিনেছিলাম, ওটাকে ছেড়ে কি আসা যায়?
তাই কাইকু কিছু ন জানায় গাড়ি থেকে নেমে তুমি স্কুটি আনতে চলে গেল।
আর কি করব, দেরি হলে আমার মামা স্কুটি বিক্রি করে মদ খেয়ে দেবে।
ও মৌসুমি, my sweet heart.
क्या बात है! ଏ ବର୍ତ୍ତମାନ ଯୋଉ ନାଟକ ଭାରତ ପାଇଁ ଶହୀଦ ହେଇଛନ୍ତି, ସେ ନାଟକର ଡାଇଲଗ ମନେ ଅଛି, ଯାହାକି ବହୁତ ଚର୍ଚ୍ଚାରେ ଅଛି, ପାକିସ୍ତାନ ଝିଅ ଭାରତ के लिए ଶହୀଦ?
ହେ ପ୍ରଭୁ ଜଗନ୍ନାଥ, ପ୍ରକୃତରେ ପ୍ରକୃତରେ ତମେ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଆଜି ଏ ପାକିସ୍ତାନୀ ଝିଅଟା ବୁଝିଗଲା ଏ ଓଡ଼ିଆ ଜାତି କେତେ ଉଦାର, କେତେ ମହାନ। ଆମ ଦେଶରେ ବାପା ମା ଭାଇ ଭଉଣୀ କାହା ସହିତ କାହାର ସମ୍ପର୍କ ନଥାଏ, ହେଲେ ଏଠି ସମସ୍ତେ ଗୋଟିଏ ଡୋରିରେ ବନ୍ଧା। ବାପାଙ୍କର ପଦିଏ କଥା ଏ ପିଲାମାନଙ୍କ ପାଇଁ ବେଦ ଠାରୁ ଆହୁରି ବଡ଼ ହେଇଯାଏ। ହେ ପ୍ରଭୁ ଜଗନ୍ନାଥ, ପ୍ରକୃତରେ ତମେ ଯଦି ଏ ପାକିସ୍ତାନୀ ଝିଅଟାକୁ ତମ ପାଖକୁ ଟାଣି ଆଣିଥାଅ, ତାହେଲେ ତମ ଶାଗ ପଖାଳ ଟଙ୍କ ତୋରାଣୀରେ ମୋ ଦିନ କଟିଯାଉ। ମରିଗଲେ ମୁଁ ସ୍ୱର୍ଗ ଦ୍ୱାରକୁ ଯିବି, ହେଲେ ମରିବା ଯାଏ ମୋ ତୁଣ୍ଡରେ ଥାଉ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଣ ମୋ ଜିହାଦୀ ମାନେ, ଧର୍ମକୁ ନେଇ ଖେଳ ଖେଳୁଥିବା ପାକିସ୍ତାନୀ ମାନେ, ଯୋଉଦିନ ଭାରତୀୟ ମାନେ ଧୈର୍ଯ୍ୟ ହରାଇବେ, ସେଦିନ ତମ ପାକିସ୍ତାନର ଗୋଟିଏ ବି ଲୋକ ରହିବେନି ଇସଲାମ ଜିନ୍ଦାବାଦ କହିବାକୁ। ଆଉ ମୁଁ ଏ ଭାରତ ପାଇଁ ଶହୀଦ ହେଇ କହୁଥିବି, ହିନ୍ଦୁସ୍ତାନ ଜିନ୍ଦାବାଦ।
ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଏମିତି ଆଖିରେ ଆପଣଙ୍କର ଯୋଉ ଅଭିନୟର ଯାତ୍ରା ଅଛି ଏମିତି ଚାଲିଥାଉ। ଆଖିରେ ଏତେ ସାରା ଲୁହ ରଖିଛନ୍ତି।
ସେଟା କେବଳ ମଞ୍ଚ ଉପରେ ହିଁ ବାହାରୁ, ବାକି ସମୟରେ ଏମିତି ଖିଲଖିଲି ହସୁଥାନ୍ତୁ ଆପଣ ଦି ଜଣ।
ମଞ୍ଚ ଉପରେ ବାହାରୁ।
ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୀବନ ଯାତ୍ରାରେ ଯାତ୍ରା ଏମିତି ଆଗେଇ ଚାଲିଥାଉ। ସମସ୍ତ ଯାତ୍ରା କଳାକାରମାନଙ୍କୁ ଏଇଠି ରହି ନମସ୍କାର ଜଣାଉଛୁ ଏବଂ ଆପଣମାନେ ମଧ୍ୟ ଏମିତି ଆମକୁ ମନୋରଞ୍ଜନ କରିଚାଲିଥାନ୍ତୁ। ଆଜି ତ ସମୟ ହେଇଯାଇଛି, ତେଣୁ Bye bye.
ବିଦାୟ ନେଉଛୁ। Have a good day.
Associate sponsor.